ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯାତ୍ରା ପୁସ୍ତକ 19 ପର୍ବ 14 ପଦଠାରୁ 25 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ଯୀଶୁଙ୍କ ରକ୍ତ ଦ୍ୱାରା। ଏଠାରେ ଏ ପ୍ରକାର ଲେଖାଯାଏ, ଅନନ୍ତର ମୋଶା ପର୍ବତରୁ ଓହ୍ଲାଇ ଲୋକମାନଙ୍କ ନିକଟକୁ ଆସି ସେମାନଙ୍କୁ ପବିତ୍ର କଲେ। ପୁଣି ସେମାନେ ଆପଣା ଆପଣା ବସ୍ତ୍ର ସବୁ ଧୌତ କଲେ। ତହୁଁ ସେ ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ତୃତୀୟ ଦିନ ନିମନ୍ତେ ପ୍ରସ୍ତୁତ ହୁଅ, ଆପଣା ଆପଣା ଭାର୍ଯ୍ୟା ନିକଟକୁ ଯାଅ ନାହିଁ। ଅନନ୍ତର ତୃତୀୟ ଦିନର ପ୍ରଭାତ ହୁଅନ୍ତେ ମେଘ ଗର୍ଜ୍ଜନ ଓ ବିଜୁଳି ଓ ପର୍ବତ ଉପରେ ନିବିଡ଼ ମେଘ ଓ ଅତିଶୟ ଉଚ୍ଚସ୍ୱରରେ ତୂରୀଧ୍ୱନି ହେବାକୁ ଲାଗିଲା। ତହିଁରେ ଛାଉଣିସ୍ଥିତ ସମସ୍ତ ଲୋକ କମ୍ପାନ୍ୱିତ ହେଲେ। ତହୁଁ ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ମୋଶା ଲୋକମାନଙ୍କୁ ଛାଉଣିରୁ ବାହାର କରି ଆଣିଲେ। ତହିଁରେ ସେମାନେ ପର୍ବତର ତଳେ ଛିଡ଼ା ହେଲେ। ସେତେବେଳେ ସୀନୟ ପର୍ବତ ଧୂମମୟ ଥିଲା, କାରଣ ସଦାପ୍ରଭୁ ଅଗ୍ନି ବାହନରେ ତହିଁ ଉପରେ ଅବରୋହଣ କଲେ। ତହିଁରେ ଭାଟିର ଧୂମ ପରି ତହିଁର ଧୂମ ଉଠିଲା। ମୋଶା କଥା କହିଲେ, ତହିଁରେ ପରମେଶ୍ୱର ଏକ ରବ ଦ୍ୱାରା ତାଙ୍କୁ ଉତ୍ତର ଦେଲେ। ଅନନ୍ତର ସଦାପ୍ରଭୁ ସୀନୟ ପର୍ବତ ଉପରେ, ଅର୍ଥାତ୍ ପର୍ବତ ଶୃଙ୍ଗରେ ଅବରୋହଣ କଲା ଉତ୍ତାରେ ମୋଶାଙ୍କୁ ସେହି ପର୍ବତ ଶୃଙ୍ଗକୁ ଡାକିଲେ। ତହିଁରେ ମୋଶା ଆରୋହଣ କଲେ। ସେତେବେଳେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଓହ୍ଲାଇ ଯାଇ ଲୋକମାନଙ୍କୁ ଦୃଢ଼ ଆଦେଶ କର, ନୋହିଲେ ସଦାପ୍ରଭୁଙ୍କୁ ଦେଖିବା ପାଇଁ ସୀମା ଲଙ୍ଘନ କଲେ ସେମାନଙ୍କ ମଧ୍ୟରୁ ଅନେକ ବିନଷ୍ଟ ହେବେ। ଆଉ ଯେଉଁ ଯାଜକମାନେ ସଦାପ୍ରଭୁଙ୍କର ନିକଟବର୍ତ୍ତୀ ହୋଇଥାନ୍ତି, ସେମାନେ ହିଁ ଆପଣାମାନଙ୍କୁ ପବିତ୍ର କରନ୍ତୁ, ନୋହିଲେ ସେ ସେମାନଙ୍କୁ ଆକ୍ରମଣ କରିବେ। ତହିଁରେ ମୋଶା ସଦାପ୍ରଭୁଙ୍କୁ କହିଲେ, ଲୋକମାନେ ସୀନୟ ପର୍ବତରେ ଆରୋହଣ କରିପାରନ୍ତି ନାହିଁ, କାରଣ ତୁମ୍ଭେ ଦୃଢ଼ ଆଜ୍ଞା ଦେଇ ଆମ୍ଭମାନଙ୍କୁ କହିଅଛ, ପର୍ବତର ସୀମା ନିରୂପଣ କର, ତାହା ପବିତ୍ର କର। ତେବେ ସଦାପ୍ରଭୁ ତାଙ୍କୁ କହିଲେ, ଯାଅ, ଓହ୍ଲାଅ, ପୁଣି ତୁମ୍ଭେ ହାରୋଣଙ୍କୁ ସଙ୍ଗରେ ନେଇ ଆରୋହଣ କରିବ। ମାତ୍ର ଯାଜକଗଣ ଓ ଲୋକମାନଙ୍କ ଉପରେ ସଦାପ୍ରଭୁ ଯେପରି ଆକ୍ରମଣ ନ କରନ୍ତି, ଏଥିପାଇଁ ସେମାନେ ତାହାଙ୍କ ଛାମୁକୁ ଆସିବା ପାଇଁ ସୀମା ଅତିକ୍ରମ ନ କରନ୍ତୁ। ତହୁଁ ମୋଶା ଲୋକମାନଙ୍କ ନିକଟକୁ ଓହ୍ଲାଇ ଯାଇ ସେମାନଙ୍କୁ ସେହି ପ୍ରକାର ଆଜ୍ଞା ଦେଲେ। ଆସନ୍ତୁ ମୋର ପ୍ରିୟମାନେ, ଆଜିର ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯେତେବେଳେ ଇସ୍ରାଏଲୀୟମାନେ ଶରୀର ଓ ମନରେ ଶୁଚୀକୃତ ହେଲେ, ସେତେବେଳେ ପରମେଶ୍ୱର ସୀନୟ ପର୍ବତର ଅଗ୍ନିରେ ଅବତରଣ କଲେ। ମୋଶା ପରମେଶ୍ୱରଙ୍କୁ ସାକ୍ଷାତ କରିବା ନିମନ୍ତେ ପର୍ବତର ଶିଖରକୁ ଗଲେ, କିନ୍ତୁ ମୋଶାଙ୍କୁ ପରମେଶ୍ୱରଙ୍କ ଚେତାବନୀ ଏହା ଦେଇଥିଲେ ଯେ କେହି ମଧ୍ୟ ଯେପରି ପାହାଡ଼କୁ ନ ଚଢ଼ନ୍ତି। ଏପରିକି ଯାଜକମାନଙ୍କୁ ମଧ୍ୟ ପର୍ବତ ନିକଟକୁ ଯିବାକୁ ଅନୁମତି ନଥିଲା। ଯଦ୍ୟପି ଇସ୍ରାଏଲମାନେ ନିଜକୁ ଶୁଚି କରିଥିଲେ, ତଥାପି ତାହା ପରମେଶ୍ୱରଙ୍କ ସିଦ୍ଧ ପବିତ୍ରତା ସମ୍ମୁଖରେ ମୂଲ୍ୟହୀନ ଥିଲା। କେବଳ ମୋଶା ଓ ହାରୋଣ ପରମେଶ୍ୱରଙ୍କ ନିକଟରେ ମଧ୍ୟସ୍ଥି ପ୍ରାର୍ଥନାକାରୀ ଭାବରେ ପରମେଶ୍ୱରଙ୍କ ସମ୍ମୁଖକୁ ଯିବାକୁ ଅନୁମତି ପାଇଥିଲେ। ମୋ ପ୍ରିୟମାନେ, ଈଶ୍ୱର କିଏ ଅଟନ୍ତି? ଆସୁ ଆମେ ତାହା ଦେଖୁ। ପରମେଶ୍ୱର ପବିତ୍ର ଅଟନ୍ତି। କେବଳ ମୋଶା ଓ ହାରୋଣ ପରମେଶ୍ୱରଙ୍କ ନିକଟକୁ ଯିବାକୁ ଅନୁମତି ପାଇଥିଲେ। ଏହି ଦୁଇ ଜଣଙ୍କୁ ସ୍ୱତନ୍ତ୍ର ଅନୁମତି ଦିଆଯାଇଥିଲା। ଆସୁ ଆମ୍ଭେମାନେ ଏହା ସ୍ମରଣ କରୁ ଯେ ପରମେଶ୍ୱରଙ୍କ ବିଶେଷ ଅନୁଗ୍ରହ ହେତୁ ହିଁ ଆମ୍ଭେମାନେ ଯେଉଁମାନେ ପାପ ହେତୁ ପବିତ୍ର ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହୋଇଥିଲେ। ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ହୋଇଗଲେ ଏବଂ ଆମେ ଯେତେବେଳେ ପରମେଶ୍ୱରଙ୍କ ନିକଟକୁ ଯିବାକୁ ଇଚ୍ଛା କରୁ, ଯୀଶୁଙ୍କ କ୍ରୁଶ ଦ୍ୱାରା ତାହାଙ୍କ ନିକଟକୁ ଯାଇପାରିବା। ଈଶ୍ୱର ଆମମାନଙ୍କୁ ଏହି ପାଠରୁ କ'ଣ ଶିଖାନ୍ତି, ଆସୁ ଆମ୍ଭେମାନେ ତାହା ଶିଖୁ। ଯେପରି ବର ଓ କନ୍ୟା ବିବାହ ନିମନ୍ତେ ପ୍ରସ୍ତୁତ ହୁଅନ୍ତି, ସେହିପରି ଇସ୍ରାଏଲୀୟମାନେ ନିଜକୁ ଶୁଚି ଓ ପବିତ୍ର କରି ପରମେଶ୍ୱରଙ୍କ ଅବତରଣ ପାଇଁ ପ୍ରସ୍ତୁତ ହେଲେ। ପରମେଶ୍ୱରଙ୍କ ସହିତ ଚୁକ୍ତି କରିବାର ଓ ପବିତ୍ର କାର୍ଯ୍ୟରେ ସେମାନଙ୍କର ସମ୍ପୂର୍ଣ୍ଣ ଭକ୍ତିର ସଂକେତ ଭାବରେ ଇସ୍ରାଏଲୀୟମାନେ 3 ଦିନ ପର୍ଯ୍ୟନ୍ତ ବ୍ୟକ୍ତିଗତ ଆନନ୍ଦରୁ ନିଜକୁ ଦୂରରେ ରଖିଲେ। ପରମେଶ୍ୱରଙ୍କୁ ଆରାଧନା କରିବା ପାଇଁ ଆଜି ମୁଁ କିପରି ନିଜକୁ ପ୍ରସ୍ତୁତ କରୁଅଛି? ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଯୀଶୁଙ୍କ ରକ୍ତ ଦ୍ୱାରା ଯେଉଁ ପଥ ଆପଣଙ୍କ ନିକଟକୁ ଯିବା ପାଇଁ ପ୍ରସ୍ତୁତ କରିଥିବାରୁ ଆପଣଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ, ତୁମ ଇଙ୍ଗିତରେ ସର୍ବଦା ଚାଲିବାରେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।